ଏଇ ଯେଉଁ ମାନେ ବିଧାୟକ ଏବଂ ଯେଉଁ ପୂର୍ବତନ ବିଧାୟକମାନଙ୍କ ଦରମା ବଢ଼ିବା କଥା ବହୁ ଆଗରୁ ଆଲୋଚନା ହେଉଥିଲା ଏବଂ ମୁଁ ସେଇ କମିଟିରେ ଅଛି। ମୁଁ କମିଟିରେ ତାକୁ ବିରୋଧ କରିଛି, କାହିଁକିନା ଆଜି ଦେଖନ୍ତୁ, ଆଜି ଶୀତ କାକର ରାସ୍ତାରେ ଶିକ୍ଷକମାନେ ଅଛନ୍ତି, ଅଣସଂଗଠିତ ଶ୍ରମିକ ଅଛନ୍ତି, ଅର୍ଦ୍ଧକୌଶଳୀ ଶ୍ରମିକ ଅଛନ୍ତି, ଆପଣଙ୍କର ଯେଉଁମାନଙ୍କର ଦରମା ବଢ଼ୁନି, ଆଶା, ଅଙ୍ଗନବାଡ଼ି ଏମାନଙ୍କର ଦରମା ବଢ଼ୁନି, ବିଧବା ଭତ୍ତା ବଢ଼ୁନାହିଁ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼ୁନାହିଁ। ଏସବୁ ଭତ୍ତା ବଢ଼ିବା ଦରକାର। ତାପରେ ଯାଇକି ଆପଣ ଏମ୍ଏଲ୍ଏ ମାନଙ୍କର ଭତ୍ତା କେମିତି ବଢ଼ିବ ସେଇଟା ବିଚାର କରନ୍ତୁ। ସେଥିପାଇଁ ମୁଁ ବିରୋଧ କରିଥିଲି ଆମର କମିଟିରେ। ଏବଂ ଯେଉଁ ଗତ ଆପଣଙ୍କର ଯେଉଁ 9 ତାରିଖ ଯେଉଁ ବିଧାୟକମାନଙ୍କ ପାଇଁ ଦରମା ଯେଉଁ ବିଲ୍ ଆସିଥିଲା, ସେଇ ସମୟରେ ମୁଁ ଗୃହରେ ନଥିଲି। ମୁଁ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଥିଲା, ଶିକ୍ଷକମାନେ ମୋତେ ଡାକିଥିଲେ, ସେ ଆନ୍ଦୋଳନକୁ ଯାଇଥିଲି। ସେହି ସମୟରେ କେମିତି ଗୁପ୍ତ ଆଗରେ କରାଗଲା ମୁଁ ବି ଜାଣିପାରିଲିନି, କିନ୍ତୁ ମୁଁ ଏହାକୁ ଦୃଢ଼ ବିରୋଧ କରୁଛି ଏବଂ ଆମ ପାର୍ଟି, ସିପିଏମ୍ର ପାର୍ଟି ମଧ୍ୟ ଏହାକୁ ବିରୋଧ କରୁଛି। ଯେହେତୁ ଆଜି ଦେଖିବେ ଶ୍ରମିକ, କୃଷକ ଆଜି ଚାକିରି ହରାଉଛନ୍ତି, ତାଙ୍କର ଦରମା ବଢ଼ୁନାହିଁ। ଆଜି ଶୀତ କାକରରେ ଶିକ୍ଷକମାନେ ଅଛନ୍ତି, ତାଙ୍କର ବଢ଼ିବା ଦରକାର। ତାଙ୍କର ନ ବଢ଼ିକି ଆଜି ଯଦି ଏମ୍ଏଲ୍ଏ ମାନଙ୍କର ବଢ଼ୁଛି, ତାହେଲେ ଆମେ ଯଦି ଜନସେବା କରିବା, ଜନମାନଙ୍କର ଆଗ ସେବା କଲା ପରେ ବଢ଼ିବା କଥା। କିନ୍ତୁ ସେଇ ଯେଉଁ କରାହେଉଛି, ସେଥିପାଇଁ ଇଏ ଆମ ସିପିଏମ୍ ପାର୍ଟି ତରଫରୁ ଏବଂ ବିଧାୟକ ତରଫରୁ ମୁଁ ତାକୁ ଦୃଢ଼ ବିରୋଧ କରୁଛି। ଏଇଟା ହେବା କଥା ନାହିଁ। କମ୍ ସେ କମ୍ ଆଜି ଯେଉଁମାନେ ପାଉନାହାନ୍ତି, ତାଙ୍କର ଦରମା ବଢ଼ିବା ଦରକାର।
ଆପଣ ସେ ସମୟରେ ଆକ୍ଚୁଆଲି ଉପସ୍ଥିତ ନଥିଲେ ନା ଜାଣି ଶୁଣିକି ନଥିଲେ ଗୃହ ଭିତରେ? କାରଣ ସବୁ ଦଳର ବିଧାୟକମାନଙ୍କର ମଧ୍ୟ ମତାମତ ନିଆଯାଇଥିଲା, ସେମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ, କେବଳ ଆପଣ ହିଁ ନଥିଲେ ଯଦି କହିପାରିବେ।
ଦେଖନ୍ତୁ, ମୋତେ କେହି ସେଦିନ ଗୃହରେ ଅବଗତ କରିନାହାନ୍ତି, ମୁଁ ମଧ୍ୟ ଜାଣିନଥିଲି। କିନ୍ତୁ ମୋତେ ଶିକ୍ଷକମାନେ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରୁ ଆସିକିରି ମୋ କ୍ୱାର୍ଟରରେ ମୋତେ ଘେରାଉ କଲେ, ଆପଣ ଯେମିତି ହେଲେ ବି ମୋତେ 11:30 କିମ୍ବା 11ଟା ପାଖାପାଖି ଆପଣ ଆସିବେ। ଆଉ ମୁଁ କହିଲି, ଆଜି ବିଧାନସଭା ମୁଁ ପ୍ରଥମ କରିକି ଆସିଛି, ମୁଁ 2-3 ଦିନ ଛୁଟିରେ ଥିଲି, ଏଇଟା ପ୍ରଥମ ଆଜି ଆଟେଣ୍ଡ କରିଛି, ମୁଁ ଟିକେ ଆଟେଣ୍ଡ କରେ, ତାପରେ ଆସିବି କହିଲି। ତାପରେ ନାଇଁ ଆଜ୍ଞା, ଯେମିତି ହେଲେ ବି ଆସିବେ, କାହିଁକି 30-40 ହଜାର ଶିକ୍ଷକମାନେ ଅଛନ୍ତି, ଆପଣ ଆସିଲେ ଆମର ଟିକେ ମାନେ ଦବଦବା ବଢ଼ିବ, ଆଉ କମ୍ ସେ କମ୍ ସରକାର ପାଖରେ ଆପଣ ଉପସ୍ଥାପନ କରିପାରିବେ, ବିଧାନସଭାରେ ଉପସ୍ଥାପନ କରିପାରିବେ, ତେଣୁ ଆପଣ ନିଶ୍ଚିତ ଆସିବେ କହିଲେ। ମୁଁ କିନ୍ତୁ ବିଧାୟକମାନଙ୍କର ଦରମା ବୃଦ୍ଧି ହେବ ବୋଲି ସେ ସମ୍ପର୍କରେ ମୋର ଖାମରେ ଯେଉଁ ଚିଠି ଆସେ, ଯେଉଁ ପ୍ରସ୍ତାବ ଆସେ, ସେ ମଧ୍ୟ ଦେଖିନଥିଲି ଏବଂ ମୋତେ ମଧ୍ୟ କେହି ଅବଗତ କରିନାହାନ୍ତି। ମୁଁ ସେଦିନ ଶିକ୍ଷକମାନେ ଡାକିଲେ ଏବଂ ପଳେଇ ଆସିଲି ଏବଂ ସେଠି ଆଟେଣ୍ଡ କଲି। ଏହି ସମୟରେ ଏଟାକୁ ପାସ୍ କରିଛନ୍ତି। ଯାହା ବି ହଉ, ଯେହେତୁ ସେମାନେ ସର୍ବସମ୍ମତି କ୍ରମେ ଯେଉଁ ପାସ୍ କରୁଛନ୍ତି, ଯେହେତୁ ତାଙ୍କର ସଂଗଠନ କି ତାଙ୍କର ମେଜରିଟି ବେଶୀ ଅଛି, ମୁଁ ଏକମାତ୍ର ବିଧାୟକ। ମୋର ଧର୍ମ ହେଉଛି ଶ୍ରମିକ, କୃଷକ ଆଉ ଅଣସଂଗଠିତ, ଆଶା, ଅଙ୍ଗନବାଡ଼ି, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ କେମିତି ଦରମା ବଢ଼ିବ, ତାଙ୍କ ସପକ୍ଷରେ ମୁଁ ଅଛି। ଆଉ କିନ୍ତୁ ବିଧାୟକମାନଙ୍କର ଦରମା ବୃଦ୍ଧି ସପକ୍ଷରେ ମୁଁ ନାହିଁ କି ଆମ ପାର୍ଟି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ନାହିଁ।
ସାର୍, ଆପଣ କ'ଣ ନେବେନି ଦରମା? ତ ବୃଦ୍ଧି ପାଇଁ ତ ହେଇଗଲା, ପ୍ରପୋଜାଲ ଦିଆଗଲା ମାନେ ତାହା ହେଇ ବି ଯିବ, ଲାଗୁ ବି ହେଇଯିବ। ଆପଣ କ'ଣ ନେବେ ନାହିଁ ଦରମା? କି ଦରମା ନେବେ ନାହିଁ କି ଏରିୟର ମାଧ୍ୟମରେ ଯେତିକି ଅଧିକ ମିଳିବ ତାକୁ ଆପଣ ଗ୍ରହଣ କରିବେନି?
ଦେଖନ୍ତୁ, ଏଇଟା ଗୋଟେ ମାନେ କ୍ରିଟିକାଲ କୋଶ୍ଚିନ୍। ଦେଖନ୍ତୁ, ଆଉ ଭାରତବର୍ଷରେ ଗୋଟେ ଗଣତନ୍ତ୍ର ଚାଲିଛି। ଯେଉଁମାନେ ବିରୋଧୀ ଦଳ ଥାଆନ୍ତୁ କିମ୍ବା ସରକାରୀ ଦଳ ଥାଆନ୍ତୁ, ଯେଉଁଟା ସର୍ବସମ୍ମତି କ୍ରମେ କରାହେଉଛି ଆଉ ସେଟା ମାନିବାକୁ ବାଧ୍ୟ। ଏବଂ ମୁଁ ଏବେ ବିଧାୟକ ହେଲି, ମୁଁ ବିଧାନସଭା ଯାଉଛି, ମୁଁ ଏସି ଘରେ ଗୃହରେ ରହୁଛି। ମୁଁ ଯଦି ଗରିବମାନଙ୍କର ଆପଣ ନେତା, ଆପଣ ଏସି ଘରେ କାହିଁ ରହୁଛନ୍ତି କହିଲେ ମୁଁ କ'ଣ କହିବି? ଏଣୁ ଏସି ଘରେ ଯେହେତୁ ବିଧାୟକ ହେଇଛି ମାନେ ଏସି ଘରେ ରହିବା ପାଇଁ ପଡ଼ିବ, ଗାଡ଼ି ଚଢ଼ିବା ପାଇଁ ପଡ଼ିବ। ତେଣୁ ତାର ଗୋଟେ ଅଛି ଲେବୁଲ୍, ସେ ଅନୁସାରେ ସେଇଟା ନେବି କି ନହେବି ସେଇଟା ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। କିନ୍ତୁ ସେଇ ଲେବୁଲ୍ରେ ମାନେ କହିବାକୁ ଗଲେ ତ ବିଧାୟକ ଯେହେତୁ ବିଧାୟକ ହିସାବରେ ତ ମାନେ ଆପଣ ମୋ ଏସି ଘରେ ତ ବଢ଼ିବାକୁ ପଡ଼ିବ, ସେ କରିବାକୁ ପଡ଼ିବ।